ସଂଯୁକ୍ତ କିଷାନ ମୋର୍ଚ୍ଚାର ବନ୍ଦ ଡାକରାରେ ଜଗତସିଂହପୁର ସଦର ବନ୍ଦ ପାଳନ। ଜଗତସିଂହପୁର ଜିଲ୍ଲା ସଦରଠାରେ ଆଜି ସୋମବାର ସଂଯୁକ୍ତ କିଷାନ ମୋର୍ଚ୍ଚାର ବନ୍ଦ ଡାକରା ପାଳନ କରାଯାଇଛି। ଏଥିରେ କଳା କୃଷି ଆଇନ ପ୍ରତ୍ୟାହାର, କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତିକୁ ବିରୋଧ, କର୍ପୋରେଟ ଆଇନ ପ୍ରତ୍ୟାହାର, କଳା କୃଷି ଆଇନ ରଦ୍ଦ, କୃଷି ବିଲ୍ ପ୍ରତ୍ୟାହାର, କୃଷକମାନଙ୍କ ପାଇଁ ବିଦ୍ୟୁତ ରିହାତି ପ୍ରଦାନ, ଦରଦାମ ବୃଦ୍ଧି ରୋକ ସହିତ 22 ଦଫା ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ଦିଆଯାଇଥିବା ବନ୍ଦ ଡାକରାରେ ଜଗତସିଂହପୁରଠାରେ ଅଖିଳ ଭାରତ କୃଷକ ସଭା, କିଷାନ ମୋର୍ଚ୍ଚା, ଭାରତୀୟ କ୍ଷେତ ମଜଦୁର ସଂଘ, କଂଗ୍ରେସ ଦଳ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଥିଲା।
ଆପଣମାନେ ଜାଣିଛନ୍ତି, ବିଗତ 11 ମାସ ଧରି ସମଗ୍ର ଭାରତବର୍ଷରେ କୃଷକମାନେ ଦିଲ୍ଲୀ ଦରବାରରେ ଯେଉଁ କଳା ଆଇନ ବିଜେପି ସରକାର ବା ମୋଦି ସରକାର ଆଣିଥିଲେ, ତାକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ଦାବି କରି ଆସୁଛନ୍ତି, ଯେଉଁଥିରେ ଅନେକ କୃଷକ ମଧ୍ୟ ଶହୀଦ ହୋଇଯାଇଛନ୍ତି ଏବଂ ସେକୁ କର୍ଣ୍ଣପାତ ନ କଲାବେଳେ ବିଜେପି ସରକାର ଏବଂ ମୋଦି ସରକାର ବିରୁଦ୍ଧରେ 11 ମାସ ପରେ ମଧ୍ୟ ଆଜି ସମଗ୍ର ଭାରତବର୍ଷରେ କୃଷକ ସଂଗଠନ ତରଫରୁ ଆଜି ବନ୍ଦ ଡକରା ଦିଆଯାଇଛି ଭଗତ ସିଂଙ୍କୁ ସ୍ମରଣ କରିକି। ଆଜି ସେଇଥିପାଇଁ 12ଟି ବିରୋଧୀ ଦଳ ଏବଂ ଯେତେ ଟ୍ରେଡ୍ ୟୁନିୟନ ରହିଛି, ବାମପନ୍ଥୀ ଦଳ ରହିଛନ୍ତି, ସମସ୍ତେ ଏକଜୁଟ ହୋଇ ସମଗ୍ର ଭାରତବର୍ଷରେ କୃଷକମାନଙ୍କର ଦାବିକୁ ସମର୍ଥନ କରି ଆଜି ଏ ବନ୍ଦରେ ସାମିଲ ହୋଇଛନ୍ତି।
ଆମେ ସମସ୍ତ ଭାରତବର୍ଷରେ ଯେଉଁ କୃଷକ ଆନ୍ଦୋଳନ ଚାଲିଛି, କୃଷକ ଆନ୍ଦୋଳନ ଜୁଆର ଦୀର୍ଘ 7 ମାସ ଧରି ଦୀର୍ଘ 600ରୁ ଉର୍ଦ୍ଧ୍ୱ କୃଷକ ମୃତ୍ୟୁବରଣ କଲେଣି। ଏହି ଆନ୍ଦୋଳନରେ ଏହା ଏକ ଐତିହାସିକ ଆନ୍ଦୋଳନ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି ଯେ ଏଇ ଯେଉଁ ଭାରତ ବନ୍ଦ, ସେଇ ଭାରତ ବନ୍ଦରେ ଦାବି ରହିଛି ଯେଉଁ ତିନୋଟି କଳା କୃଷି ଆଇନ, ସେଇ ତିନୋଟି କଳା କୃଷି ଆଇନକୁ ବାତିଲ କରାଯାଉ ଏବଂ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ସଂଶୋଧନ ହେଇଛି, ଇଲେକ୍ଟ୍ରିକ୍ ଆଇନ ଆଣିଛି, ସେଇ ଆଇନକୁ ମଧ୍ୟ ପ୍ରତ୍ୟାହାର କରାଯାଉ ଏବଂ ଚାରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମସ୍ତେ ଆମେ ସମର୍ଥନ ଜଣାଇଛୁ। ଆମର ଦାବି ମଧ୍ୟ ଏଥିରେ ରହିଛି, ଚାରୋଟି ଶ୍ରମ କୋଡ୍ ଯାହା ଶ୍ରମିକ ସ୍ୱାର୍ଥ ବିରୋଧୀ, ତାକୁ ପ୍ରତ୍ୟାହାର କରନ୍ତୁ। ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର କରନ୍ତୁ। ଯେଉଁ ବ୍ୟାଙ୍କ, ବୀମା ଏବଂ ପ୍ରତିରକ୍ଷା, ରେଲୱେ ଆଦିକୁ ଘରୋଇକରଣ କରୁଛନ୍ତି, ଶାଗ ମାଛ ମୂଲ୍ୟରେ ବିକ୍ରି କରିଦେଉଛନ୍ତି ପୁଞ୍ଜିପତିମାନଙ୍କୁ, ସେଇ କାର୍ଯ୍ୟରୁ ସରକାର ନିବୃତ୍ତ ରୁହନ୍ତୁ ଏବଂ ପେଟ୍ରୋଲ ଡିଜେଲର ଦର ନିୟନ୍ତ୍ରଣକୁ ଆଣନ୍ତୁ, ସର୍ବନିମ୍ନ ଦର ଧାର୍ଯ୍ୟ କରନ୍ତୁ, ଲୋକମାନେ ଯେମିତି ବଞ୍ଚିପାରିବେ, ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ। ସେଇ ସମର୍ଥନରେ ଆଜି ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଭାରତ ବନ୍ଦ ଚାଲିଛି, ଜଗତସିଂହପୁରରେ ମଧ୍ୟ ଏହାକୁ ସମର୍ଥନ ମିଳିଛି। ଦୋକାନୀ ଭାଇମାନେ ସମସ୍ତେ ସମର୍ଥନ ଦେଇଛନ୍ତି, ଅଫିସ ଦପ୍ତର ସମର୍ଥନ ଦେଇଛି। ଏହି ଭାରତ ବନ୍ଦ ଜଗତସିଂହପୁରରେ ଅଭୂତପୂର୍ବ ସଫଳ ହୋଇଛି।
ଏଥିରେ ବିଭିନ୍ନ ବିଭିନ୍ନ କୃଷକ ସଂଗଠନର ଶତାଧିକ କର୍ମୀ ସାମିଲ ହୋଇଥିଲେ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsonodia.in।